ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଏହା କୌଣସି ଯନ୍ତର-ମନ୍ତର ଦିଲ୍ଲୀ କିମ୍ବା ପୁନେ କିମ୍ବା ମହାରାଷ୍ଟ୍ର କିମ୍ବା ବେଙ୍ଗଲୋର ନୁହେଁ। ଏହା ହେଉଛି ଗୋଟେ ଓଡ଼ିଶାର ଯେଉଁ ରାୟଗଡ଼ା ଜିଲ୍ଲା ଅଛି କାଶୀପୁର, କାଶୀପୁରର ୟୁଥ୍ ମାସ୍, ମାନେ ଯୁବକମାନେ ବି ଜାଣିଲେଣି ଯେ ଦେଶରେ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିଛି। ସ୍ପେଶାଲି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ ଏମାନେ ଦାବି କରୁଛନ୍ତି। ଆଉ ଯେଉଁ ଓଡ଼ିଶାରେ ମଧ୍ୟ ଯେଉଁ ପ୍ରକାର ଶିକ୍ଷାରେ ତ୍ରୁଟି ହେଇଛି, ତ କାଶୀପୁର ବ୍ଲକର ୟୁଥ୍ ମାସ୍ ବି ଅନୁଭବ କଲେଣି ଯେ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ପୁରା ଭୁଷୁଡ଼େଇବା ପାଇଁ ଗୋଟେ ବହୁତ ବଡ଼ ଯୋଜନା ଚାଲିଛି କିମ୍ବା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଯାହା ଦେଶରେ। ଏ ନେଇ ଏମାନେ ଆଜି କାଶୀପୁରରେ ଆଜି ୟୁଥ୍ ମାସ୍ ମାନେ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି। ସ୍ପେଶାଲି ସେମାନେ କକ୍ରୋଚ ଜନତା ପାର୍ଟି ହେଉ କିମ୍ବା ସାଇଣ୍ଟିଷ୍ଟ ଆମର ସୋନମ ୱାଙ୍ଗଚୁକ, ସୋନମ ୱାଙ୍ଗଚୁକୁ ମଧ୍ୟ ଯେଉଁ ପ୍ରକାର ଉଠେଇକି ନେଇଯାଇଛନ୍ତି ପାହାନ୍ତିଆ ସମୟରେ, ଆଉ ଯେଉଁ ପ୍ରକାର ପୋଲିସ ମଧ୍ୟ ଯୁବକମାନଙ୍କୁ ବା ଶିକ୍ଷିତମାନଙ୍କୁ ମାଡ଼ ମାରିଛନ୍ତି, ସେ ଉପରେ ସେମାନେ ପ୍ରୋଟେଷ୍ଟ କରିଛନ୍ତି। ଏ ନେଇ ଆଜି ଗୋଟେ ପଦଯାତ୍ରା ସେମାନେ ଆରମ୍ଭ କରିଛନ୍ତି।
ଦେଖନ୍ତୁ, 2026ରେ ନିଟ୍ ପେପର ଲିକ୍ ହୋଇଛି, ଆପଣମାନେ ଜାଣିଥିବେ। CHP protest କରୁଛି ଯନ୍ତର-ମନ୍ତର ଠାରେ। ଆଉ କାଲି ଯେଉଁ ପ୍ରକାର ମାନେ ପୋଲିସ ମାନଙ୍କର ମାଡ଼ ମାରିଛନ୍ତି ଆମର ଭାରତୀୟ ଷ୍ଟୁଡେଣ୍ଟମାନଙ୍କୁ, ତ ଧର୍ମେନ୍ଦ୍ର ପ୍ରଧାନଙ୍କ ରିଜାଇନେସନ୍ ଆମେ ଡିମାଣ୍ଡ କରୁଛୁ। ଆମେ ହେଉଛୁ କାଶୀପୁର ବ୍ଲକର ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଆଉ ଏଠାରେ ସବୁ ଆମର ଯୁବପିଢ଼ି ଅଛନ୍ତି। ଆଜିର ଏଇ ଆମେ ଏଇଠି ଗ୍ୟାଦରିଂ ହେବାର ସେଇ କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ରିଜାଇନ୍ ଡିମାଣ୍ଡ ଆଉ ଭାରତର ଆମ ରାଷ୍ଟ୍ର ଦେଶର ଶିକ୍ଷାର ଯେଉଁ ପ୍ରଣାଳୀ ଅଛି ତାହାର ସୁପରିଚାଳନା ନିମନ୍ତେ ଆମେ ଦାବି କରୁଛୁ। ଯେମିତି ଏବେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି ଶିକ୍ଷାକୁ ନେଇକରି, ଏବେ ଭାରତ ସାରା ତ ଆପଣମାନେ ଜାଣିଥିବେ ଯେଉଁ ପ୍ରକାର ଷ୍ଟ୍ରାଇକ୍ ହେଉଛି ବେଙ୍ଗଲୋରରେ, ପୁନେରେ, ଦିଲ୍ଲୀରେ, ମୁମ୍ବାଇରେ, କର୍ଣ୍ଣାଟକା, ମାନେ ୱେଷ୍ଟ ବେଙ୍ଗାଲ, ଭୁବନେଶ୍ୱର, ବହୁତ ଜାଗାରେ। ସେଇଥିପାଇଁ ଆମେ ତ ଦିଲ୍ଲୀ ଯାଇପାରୁନୁ, ରାଜଧାନୀକୁ ଯାଇପାରୁନୁ, ଯନ୍ତର-ମନ୍ତରକୁ ଯାଇପାରୁନୁ ବୋଲିକି ଆମେ କାଶୀପୁରରୁ ଆମେ ବାର୍ତ୍ତା ଦେଇପାରୁଛୁ ଯେ ଆମ ରାଜଧାନୀକୁ ଆମେ ମଧ୍ୟ ଅଛୁ ଆପଣଙ୍କ ସାଥିରେ, ଆଉ ଆମେ ମଧ୍ୟ ଏ ଦେଶର ଯୁବପିଢ଼ି, ଏ ଦେଶର ନାଗରିକ, ଏ ଦେଶର ବର୍ତ୍ତମାନ ଓ ଭବିଷ୍ୟତ। ସେଥିପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ।
ରାୟଗଡ଼ା ଜିଲ୍ଲାର ଟିକନିକ ଖବର ଜାଣିବା ପାଇଁ ଖବର ଓଡି 18ର ପ୍ରତ୍ୟେକ ସୋସିଆଲ ମିଡିଆକୁ ଜଏନ୍ ହୁଅନ୍ତୁ।